ପଞ୍ଜା ପଲିଟିକ୍ସ ଜାରି। ଗୋଟିଏ ପଟେ ବିଜେପି ବଡ଼ ଆୟୋଜନ କରିଛି ବା ମାନସ ମନ୍ଥନ ଚାଲିଛି, ବର୍ତ୍ତମାନ ବୈଠକ ଚାଲିଛି, ସୁନୀଲ ବଂଶଲ ଆସନ୍ତି ଏବଂ ଅନ୍ୟପଟେ ଆମେ ଯାହା ଚିତ୍ର ମଧ୍ୟ ଦେଖାଉଛୁ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଫେରି ସାରିଛନ୍ତି, ଏୟାରପୋର୍ଟରେ ଅଛନ୍ତି ଏବଂ ତମାମ ଆୟୋଜନ କରିଛି ବିଜେଡି ବା ବିଜୁ ଜନତା ଦଳ, ତମାମ ଆୟୋଜନ କରିଛି, ଗ୍ରାଣ୍ଡ ସେଲିବ୍ରେସନ କରିବ ନବୀନ ପଟ୍ଟନାୟକଙ୍କ ଫେରିବା ପରେ ଏବଂ ଅପେକ୍ଷା ରହିଛି ନବୀନ ପଟ୍ଟନାୟକ କେତେବେଳେ ଏୟାରପୋର୍ଟରୁ ବାହାରକୁ ଆସିବେ ଏବଂ ତମାମ ଆୟୋଜନ ଯାହା ହୋଇଛି ଏବଂ ସ୍ପେଶାଲ ବସ୍ରେ ମଧ୍ୟ ପୁଣି ଥରେ ନବୀନ ପଟ୍ଟନାୟକଙ୍କୁ ଦେଖିବାକୁ ମିଳିବ। ସ୍ପେଶାଲ ବସ୍ରେ ଚଢ଼ି ସେ ମଧ୍ୟ ପୁଣି ଥରେ ରାଲି କରିବେ, ତାପରେ ସଭାରେ ମଧ୍ୟ ଯୋଗଦେବେ ଏବଂ ଅଭିଭାଷଣ ରଖିବେ। କ'ଣ କହୁଛନ୍ତି ନବୀନ, ତା ଉପରେ ନଜର ରହିବ ନିଶ୍ଚିତ ଭାବରେ। ଯାହା ଶ୍ରୀଯୁକ୍ତ ଅକ୍ଷୟ ସାହୁ ମଧ୍ୟ କହୁଥିଲେ କି ଇଏ 2024 ପୂର୍ବରୁ ଏକ ମୂଳଦୁଆ ଆଜିଠୁ ପଇଲା ଏବଂ ଆରମ୍ଭ ହେଲା ରାଜନୈତିକ ରାଲି। ନିଶ୍ଚିତ ଭାବରେ ଆଗକୁ ଏଭଳି ଭାବରେ ଚାଲିବ, ଯେହେତୁ ଆଗକୁ ନିର୍ବାଚନ ଅଛି ଏବଂ ବିଜେପି ମଧ୍ୟ ପଛରେ ନାହିଁ। ବିଜେପି ମଧ୍ୟ ଜୋରଦାର ଉଦ୍ୟମ କରୁଛି ଠିକ୍ ଆଜିର ସମୟରେ, ଆଜିର ଦିନରେ ଏବଂ ଠିକ୍ ଏହି ସମୟରେ ହିଁ ବର୍ତ୍ତମାନ ବିଜେପିର ବଡ଼ ବୈଠକ ମଧ୍ୟ ଚାଲିଛି। ସୁନୀଲ ବଂଶଲ ଏବଂ ବଡ଼ ବଡ଼ ତୁଙ୍ଗ ନେତା ମଧ୍ୟ ରାଜ୍ୟର ସେମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ବୈଠକ ଚାଲିଛି, ଆଲୋଚନା ଚାଲିଛି କିଭଳି ଭାବରେ ଦଳକୁ ମଜବୁତ କରାଯାଇପାରିବ, ଆଗକୁ ନିଆଯାଇପାରିବ। ସେପଟେ ଲୋକଙ୍କ ଆସ୍ଥା ଜିତିବା ପାଇଁ ବିଜେଡି ତରଫରୁ ଇଏ ଏକ ବଡ଼ ଆୟୋଜନ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ପାଇ ଫେରୁଛନ୍ତି ଏବଂ ଫେରି ସାରିଛନ୍ତି ମଧ୍ୟ, ଏୟାରପୋର୍ଟରେ ବର୍ତ୍ତମାନ ଅଛନ୍ତି। ଏୟାରପୋର୍ଟରେ ଆସିବା ପାଇଁ ବର୍ତ୍ତମାନ ଆଉ କିଛି ସମୟ ଅଛି, ତାପରେ ଏୟାରପୋର୍ଟରୁ ଆସିବା ପରେ ଏ ଗ୍ରାଣ୍ଡ ସେଲିବ୍ରେସନ ଯାହା ଅପେକ୍ଷା କରିଛନ୍ତି କର୍ମୀ, ଆୟୋଜନ ମଧ୍ୟ ହେଇସାରିଛି ଏବଂ ଆଗକୁ ମଧ୍ୟ ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ଏ ସେଲିବ୍ରେସନ ଆଗକୁ ବଢ଼ିବ।
ତେବେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ବିଜେଡି ପକ୍ଷରୁ ଭବ୍ୟ ଆୟୋଜନ କରାଯାଇଥିବା ବେଳେ ଏଥିଯୋଗୁଁ ଟ୍ରାଫିକ୍ ଜାମ୍ ହୋଇଛି। ଭୁବନେଶ୍ୱରର ଏଜି ଛକରେ ଏକ ଆମ୍ବୁଲାନ୍ସ ଅଟକି ରହିଥିଲା ଏବଂ ଅନେକ ଗାଡ଼ି ସାମ୍ନାରେ ଅଟକି ରହିଥିବାରୁ ଆମ୍ବୁଲାନ୍ସଟି ଆଗକୁ ଯାଇପାରିନଥିଲା। ଏହି ଅବ୍ୟବସ୍ଥା ବର୍ତ୍ତମାନ ସାମ୍ନାକୁ ଆସିଛି। ଯଦିଓ କମିଶନରେଟ୍ ପୋଲିସ ପକ୍ଷରୁ ପୂର୍ବ ପ୍ରସ୍ତୁତି କରାଯାଇଥିଲା ଯେ ଯେଉଁ 50,000 ଲୋକ ସାରା ରାଜ୍ୟରୁ ଭୁବନେଶ୍ୱରରେ ଏକଜୁଟ ହେବା ପାଇଁ ଯାଉଛନ୍ତି, ବିଜେଡିର କର୍ମୀ ଏବଂ ଶୁଭେଚ୍ଛୁମାନେ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ପାର୍କିଂ ବ୍ୟବସ୍ଥା କରାଯାଇଛି ଏବଂ ଟ୍ରାଫିକ୍ ସୁପରିଚାଳନା ପାଇଁ ତମାମ ବ୍ୟବସ୍ଥା, ତମାମ ପ୍ରସ୍ତୁତି କରାଯାଇଛି। କିନ୍ତୁ ତା ସତ୍ତ୍ୱେ ଆଜି ସକାଳୁ ସକାଳୁ ହିଁ ଟ୍ରାଫିକ୍ ଜାମ୍ ପରିସ୍ଥିତି ଦେଖିବା ପାଇଁ ମିଳିଥିଲା ଏବଂ ଏହି ଆମ୍ବୁଲାନ୍ସ ଫସିଥିବାର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ଚନ୍ଦନ ପାଇକରାୟ ଆମ ପ୍ରତିନିଧି ଆମ ସହିତ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ଚନ୍ଦନ, ଏ ଟ୍ରାଫିକ୍ ଜାମ୍ ପରିସ୍ଥିତି ଆମେ ସକାଳୁ ହିଁ ଦେଖିବା ପାଇଁ ମିଳିଥିଲୁ, ଯାହାର ପରିଣାମ ସ୍ୱରୂପ ଆମ୍ବୁଲାନ୍ସ ବି ଅଟକି ରହିଛି ଏବଂ ସାଧାରଣ ଲୋକ ନୁହେଁ, ରୋଗୀମାନେ ମଧ୍ୟ ହଇରାଣ ହରକତ ଏବଂ ଅନେକ ଅସୁବିଧାର ସେମାନଙ୍କୁ ବି ସମ୍ମୁଖୀନ ହେବା ପାଇଁ ପଡ଼ିଛି। ସୂଚନା କଣ ଏ ବାବଦରେ ସବିଶେଷ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଯେ ସାରା ରାଜଧାନୀ ବର୍ତ୍ତମାନ ଠପ୍ ହୋଇଯାଇଛି। ଯୋଉ ପାର୍ଶ୍ୱକୁ ଯିବ ପ୍ରତ୍ୟେକ ରାସ୍ତା ବର୍ତ୍ତମାନ ଜାମ୍। ଇଏ ଦୃଶ୍ୟ ଦେଖୁଛନ୍ତି ଯେ ଯୋଉ ଦୃଶ୍ୟ ଆମେ ସୁଟ୍ କରିଛେ, ସେ ଦୃଶ୍ୟ ରାଜଭବନରୁ ଏଜି ଛକ ଭିତରେ ଦୃଶ୍ୟ, ଯୋଉଠି ଗୋଟିଏ ଆମ୍ବୁଲାନ୍ସ ଗୋଟିଏ ଭେଣ୍ଟିଲେଟର ଲାଗିବାକୁ ଥିବା ରୋଗୀକୁ ଆଣିବା ପାଇଁ ଯେତେବେଳେ କଲ୍ ପାଇଛି, ସେତେବେଳେ ଘରକୁ ଯିବା ପାଇଁ ତାର ରୋଗୀକୁ ଆଣିବା ପାଇଁ, କାରଣ ଭେଣ୍ଟିଲେଟର ଯୋଉ ରୋଗୀ ଲାଗିବ ଏବଂ ତାକୁ ହସ୍ପିଟାଲ ଆଣିବା, ତା ପାଇଁ ଗୋଟିଏ ଗୋଲ୍ଡେନ ଟାଇମ ଥାଏ, ଗୋଲ୍ଡେନ କୁହାଯାଏ, golden moment, golden minute to minute ତାକୁ କାଉଣ୍ଟ କରାଯାଏ। ଯୋଉଥିରେ ରୋଗୀକୁ ତୁରନ୍ତ ଯେତେବେଳେ ଭେଣ୍ଟିଲେଟର ଆବଶ୍ୟକତା ରହିଛି, ତୁରନ୍ତ ଯଦି ଭେଣ୍ଟିଲେଟର ନ ଦିଆଯାଏ ତେବେ ହୁଏତ କୌଣସି ଅଘଟଣ ଘଟିପାରେ। ତେଣୁ ଏଭଳି ଅବସ୍ଥାରେ ଆମ୍ବୁଲାନ୍ସ ଆମ୍ରି ହସ୍ପିଟାଲରୁ ଆସିଛି ଏବଂ ଯେତେବେଳେ କଲ୍ ପାଇଛି ଯାଇକି ଟଙ୍କପାଣି ରୋଡରୁ ରବୀନ୍ଦ୍ର ମଣ୍ଡପ ଯୋଉ ରହିଛି ରବି ଟକି ଛକରୁ ଆଣିବା ପାଇଁ, ସେ ସମୟରେ ରାଜଭବନ ଛକରୁ ଏଜି ଛକକୁ ଯିବା ବେଳେ ଏଭଳି ଅବସ୍ଥା, ଟ୍ରାଫିକ ଜାମ୍ ହେଇଛି। ପାଖାପାଖି ଯୋଉ ରହିଛି 15 ମିନିଟରୁ ଅଧଘଣ୍ଟାଏ ଧରିକି ଛିଡା ହେଇଛି ଆମ୍ବୁଲାନ୍ସ, ତାକୁ କୋଉ ରାସ୍ତା ନାହିଁ ଯିବା ପାଇଁ ଏବଂ ଟ୍ରାଫିକ ପକ୍ଷରୁ ଏମିତି କୌଣସି ବ୍ୟବସ୍ଥା କରାଯାଇ ପାରୁନାହିଁ ଯୋଉଥିରେ ଆମ୍ବୁଲାନ୍ସ ମଧ୍ୟ ଫ୍ରି ଫ୍ଲୋ ଯାଇପାରିବ, ରୋଗୀକୁ ସେବା ମିଳିପାରିବ। କାରଣ ଗୋଟିଏ ପଟେ
ଚନ୍ଦନ, ବର୍ତ୍ତମାନର ସ୍ଥିତି କଣ? ଆମ୍ବୁଲାନ୍ସ ବର୍ତ୍ତମାନର ସ୍ଥିତି କଣ? ଆମ୍ବୁଲାନ୍ସ ବର୍ତ୍ତମାନ କେଉଁଠି ଅଛି?
ପାଖାପାଖି ଅଧଘଣ୍ଟାରୁ 45 ମିନିଟ ଅଟକିବା ପରେ ବର୍ତ୍ତମାନ ଆମ୍ବୁଲାନ୍ସଟି ଏଜି ଛକ ପାର କରିଛି ଏବଂ ଏଜି ଛକ ପରେ ଆମେ ଯଦି ଦେଖିବା ରାଜମହଲ ଛକ ଆଡ଼ିକି ଟିକେ ଯେହେତୁ ଟ୍ରାଫିକ ଜାମ୍ କମ ରହିଛି, ତେଣୁ ଆମ୍ବୁଲାନ୍ସ ବର୍ତ୍ତମାନ ଏଜି ଛକ ପାସ୍ କରିବା ସହିତ ସଠିକ ଭାବେ ବର୍ତ୍ତମାନ ରାସ୍ତାରେ ଆମେ ଦେଖୁଛୁ ଯେ ରାସ୍ତାରେ ବର୍ତ୍ତମାନ ଆମ୍ବୁଲାନ୍ସଟି ଯାତାୟାତ କରୁଛି, ଆମ୍ବୁଲାନ୍ସଟି ସିଧାସଳଖ ଆଗକୁ ଯାଉଛି। କିନ୍ତୁ ଇଏ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି ହଉଛି ଯେ ଆମ୍ବୁଲାନ୍ସ ଯୋଉଠି ସଠିକ ଭାବେ ଚାଲି ପାରୁନାହିଁ, ଯୋଉଠି ଆମ୍ବୁଲାନ୍ସ ରୋଗୀକୁ ଆଣିବାକୁ ଯାଇପାରୁନାହିଁ, ଯୋଉଠି ଆମ୍ବୁଲାନ୍ସ ପାଇଁ ସ୍ୱତନ୍ତ୍ର ପଥ କରିବା ପାଇଁ ମୁଖ୍ୟମନ୍ତ୍ରୀ କହିଥିଲେ, ଯୋଉଠି ଆମ୍ବୁଲାନ୍ସ କୌଣସି ଜାଗାରେ ଅଟକିବ ନାହିଁ ବୋଲିକି ପୋଲିସ କମିଶନର ଠାରୁ ଆରମ୍ଭ କରିକି ଏଠି ଟ୍ରାଫିକ ର ଯୋଉ ରହିଛନ୍ତି।
ଯେ ଡିସିପି ସମସ୍ତେ ଧ୍ୟାନ ଦଉଛନ୍ତି, ସେଭଳି ଅବସ୍ଥାରେ ଆଜି ଟ୍ରାଫିକ ମିସମ୍ୟାନେଜମେଣ୍ଟ ପାଇଁ ଆଜି
କିନ୍ତୁ ଚନ୍ଦନ, ଏ ଆୱାର୍ଡର ମୂଲ୍ୟ କଣ, ଏ ସେଲିବ୍ରେସନର ମୂଲ୍ୟ କଣ? ଯେଉଁଠି ଯେତେବେଳେ ଆୱାର୍ଡ ପାଉଛନ୍ତି ମୁଖ୍ୟମନ୍ତ୍ରୀ ଏବଂ କହୁଛନ୍ତି ଏ ସବୁ କ୍ରେଡିଟ୍ କେବଳ ଲୋକଙ୍କୁ ଦଉଛନ୍ତି, ଲୋକଙ୍କ ପାଇଁ ଏସବୁ ସମ୍ଭବ ହୋଇପାରିଛି, କିନ୍ତୁ ସେଇ ଲୋକେ ଆଜି କିଭଳି ଭାବରେ ଟ୍ରାଫିକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି କେବଳ ମୁଖ୍ୟମନ୍ତ୍ରୀଙ୍କ ସେଲିବ୍ରେସନ ପାଇଁ। ଇଏ କୌଣସି ଜନହିତକର କାର୍ଯ୍ୟ ନୁହେଁ। କେବଳ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଏବଂ ବଡ଼ ସେଲିବ୍ରେସନ କରାଯାଉଛି ବିଜେଡି ତରଫରୁ, ଯେଉଁଥିପାଇଁ ପୁରା ଭୁବନେଶ୍ୱର ବର୍ତ୍ତମାନ ଠପ୍ ହୋଇପଡ଼ିଛି। ଆମ୍ବୁଲାନ୍ସ ଇଏ ଗୋଟିଏ ଚିତ୍ର, ଏଭଳି ଅନେକ ଚିତ୍ର ଆମେ ଦେଖୁଛୁ।
ନାଇଁ, ଦେଖନ୍ତୁ, ଗୋଟିଏ ପଟେ ଯଦି ଦେଖିବା ଯେ ମୁଖ୍ୟମନ୍ତ୍ରୀ ତାଙ୍କର ଦଳଗତ ସେଲିବ୍ରେସନ କରିବା ଏବଂ ତା ଭିତରେ ଏତେ ଲୋକ ଗୋଟିଏ ଜାଗାରେ ଏକତ୍ରିତ ହେବା, ଇଏ ଏଥିପାଇଁ କେହି ମନା କରିନାହାନ୍ତି। କିନ୍ତୁ ସୁବନ୍ଦୋବସ୍ତ କରିବା କଥା, ଟ୍ରାଫିକ ମ୍ୟାନେଜମେଣ୍ଟ ସଠିକ ଭାବେ କରାଯିବା କଥା। ପୂର୍ବରୁ ଗତକାଲି ପୋଲିସ କମିଶନରଙ୍କ ପକ୍ଷରୁ କୁହାଯାଇଥିଲା ଯେ
କୁହା ତ ଯାଇଥିଲା, କିନ୍ତୁ ସେଭଳି କୌଣସି ବ୍ୟବସ୍ଥା ଆମେ ଦେଖିବାକୁ ପାଉନାହୁଁ। ବହୁତ ବହୁତ ଧନ୍ୟବାଦ ଚନ୍ଦନ, ଆପଣଙ୍କ ସମସ୍ତ ସୂଚନା ପାଇଁ।